ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ରାତି ଅଧରେ ଡ୍ରାଇଭରଙ୍କୁ କିଡ଼ନାପ୍ କଲେ ଦୁର୍ବୃତ୍ତ, ଉଦ୍ଧାର କଲେ ଡ୍ରାଇଭର ମହାସଂଘ। କିଡ଼ନାପ୍ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ କିଡ଼ନାପରକୁ ଧରିବା ସହ ଡ୍ରାଇଭର ଭାଇଜଣଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ରାତି ସମୟରେ ଦୁର୍ବୃତ୍ତମାନେ ବୋଲେରୋରେ ଆସି ଟ୍ରକକୁ ଧକ୍କା ଦେଇଥିଲେ। ଏହାପରେ ଡ୍ରାଇଭର ଭାଇଜଣଙ୍କୁ କିଡ଼ନାପ୍ କରି ବୋଲେରୋରେ ନେଇ ଭୁବନେଶ୍ୱର ନେଇ ମାରପିଟ କରିକି ଗୋଡ଼ ହାତ କାଟିଦେବୁ ବୋଲି ଧମକ ଦେଲେ। ଖବର ପାଇ ବଣେଇ ଓ କୋଇଡ଼ା ବ୍ଲକର ଭାଇମାନେ ମିଶି କିଡ଼ନାପ୍ ହୋଇଥିବା ଭାଇଙ୍କୁ ଉଦ୍ଧାର କରିଛନ୍ତି। ଲୁଟେରା ଓ ଦୁର୍ବୃତ୍ତମାନେ ଯଦି ଆଗାମୀ ଦିନରେ ଏଭଳି ଦୁର୍ନୀତି କାର୍ଯ୍ୟ କରିବେ, ତେବେ ବାଧ୍ୟ ହୋଇ ଓଡ଼ିଶା ଡ୍ରାଇଭର ମହାସଂଘ ଦୃଢ଼ ପଦକ୍ଷେପ ନେବେ ବୋଲି ସଚେତନ କରାଇଛନ୍ତି।
ଜଗନ୍ନାଥ। ମୋତେ ଗାଡ଼ିରେ ଯେତେବେଳେ ଆମେ ସାଇଡ଼୍ରେ ଦେଖିଲି, ଗାଡ଼ିଟା କୁଟି ଦେଲେ ସେମାନେ ଆସି। ମୁଁ ଗାଡ଼ିରୁ ଯେତେବେଳେ ଓହ୍ଲିଲି, ସେମାନେ ଡାଇରେକ୍ଟ ମୋତେ ବୋଲେରୋରେ ଢୁକେଇ ଦେଲେ। ବୋଲେରୋ ଢୁକେଇ ଦେଲେ। କିଛି ଟାଇମ୍ ପରେ ପିଟି ମାରିବି କହିଲେ, ପିଟି ନାହିଁ କିଛି ନାହିଁ। ସେଠୁ ମୋତେ ଧରିକି ପଳେଇଲେ ସିଆଡ଼େ। କୁଆଡ଼େ ନଥିଲେ ମୁଁ ଜାଣିନାହିଁ। ସିଆଡ଼େ ଧରିକି ପଳେଇଥିଲେ ମୋତେ, ତୋତେ ନେଇଯିବି ଭୁବନେଶ୍ୱର ଆଉ ସିଆଡ଼େ ପିଟିକି ମାରିବି, ତୋର ଗୋଡ଼ ହାତ କାଟିକିରି ପକେଇଦେବି। ମୋବାଇଲ ବି ମୋତେ ଦେଲେ ନାହିଁ, କିଛି ନାହିଁ। ସେଠୁ ସିଆଡ଼ୁ ନଳିପଡ଼ା ଆଡ଼ୁ ଫେରିଲେ ସେମାନେ, ଚାଲ ତୋତେ ଗାଡ଼ିରୁ ଛାଡ଼ିଦେବି କହିଲେ। ଛାଡ଼ିଦେବି ଗଲା ବେଳେ ସେତେବେଳେ ଯାଇକିରି ମୋବାଇଲଟା ମୋତେ ଦେଲେ। ସେଠୁ ବାବୁକୁ ସେଥିପାଇଁ ଫୋନ୍ କଲି ମୁଇଁ। ଜୟ ଜଗନ୍ନାଥ।
ଆମ ଲହୁଣୀପଡ଼ା ବ୍ଲକର।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲହୁଣୀପଡ଼ା ବ୍ଲକର ଉପଦେଷ୍ଟା ରାଜେଶ ଭାଇ। ଏଇ ଭାଇ ସହିତ ଯେଉଁ ଦୁର୍ବୃତ୍ତମାନେ ଯାହା ଦୁର୍ଘଟଣା କଲେ, ଆମେ ତ ପହଞ୍ଚିବାରେ ବିଳମ୍ବରେ, କାହିଁକିନା ସଠିକ୍ ଆଡ୍ରେସଟି ଆମେ ପାଇ ନ ପାରିକିରି ଆମକୁ ଟିକେ ଲେଟ୍ ହେଲା ପହଞ୍ଚିବା ପାଇଁ ବି। ତାପରେ ଦିଲ୍ଲୀପ ଭାଇ ତ ଆଗରୁ ପହଞ୍ଚିଥିଲେ। ଆମେ ଥରେ ଆସିକିରି ଓଭରବ୍ରିଜ୍ରୁ ଜାମ୍ ସକାଶେ ଫେରିଲୁ, ପୁଣି ଆଉ ଥରେ ଏବେ ରିଟର୍ଣ୍ଣ ଆସିକିରି ଟେମ୍ପୁ ଛାଡ଼ିକିରି ହାଫ୍ କିଲୋମିଟର ଚାଲିକି ପହଞ୍ଚିଛୁ, ଯେହେତୁ ଆମ ଡ୍ରାଇଭର ଭାଇ ପାଖକୁ। ଆଉ ସେ ଚାବି ମିଳିଲା, ମୋବାଇଲ ମିଳିଲା, କିନ୍ତୁ ଟିପି ମିଳୁନି। ଯଦି ଟିପି ନ ମିଳେ, ତାହେଲେ ସେ ବୋଲେରୋ ନାଁରେ ହିଁ ଏଫଆଇଆର୍ଟା ପକାଇବା ବୋଲି ଆମେ କହୁଛୁ। ଆଉ ସେ ଆମ ଗାଡ଼ିର ମାଲିକ ମଧ୍ୟ ଅଛନ୍ତି। ଡ୍ରାଇଭର ଭାଇକୁ ଯେତେବେଳେ କିଡ଼ନାପ୍ କରି ଭାଗୁଛନ୍ତି କହିଲେ ବେଳେ, ସେମାନେ ସ୍କର୍ପିଓ ଧରି କୁଇଡ଼ାରୁ ହିଁ ଫ୍ଲୋ କରିକିରି ସେମାନେ କମାରପୁଷ ଓଭରବ୍ରିଜ୍ ଉପରେ ଏବେ ଆମେ ଅଛୁ ସମସ୍ତେ। ଆଉ ଯଶମନ୍ତ ଭାଇ ମଧ୍ୟ ଅଛନ୍ତି ପଛାପଟେ ଦେଖାଯାଉ।
ପୁଣି ଦେଖିବାକୁ ମିଳିଛି ଆଉ ଏକ ଖବର। ଟ୍ରକ୍ର ଟାୟାର ଫାଟି ଆଖି ସମ୍ପୂର୍ଣ୍ଣ ନଷ୍ଟ, କଟକ ମେଡିକାଲରେ ଚିକିତ୍ସିତ। କେଉଁଝର ଜିଲ୍ଲାର ସୂର୍ଯ୍ୟକାନ୍ତ ପଲେଇ ଢେଙ୍କାନାଳର ଜିନ୍ଦଲ କମ୍ପାନୀରେ କାମ କରନ୍ତି। ସେ ଚାଲାଣ ଡିପୋଜିଟ୍ ପାଇଁ ଚାଲି ଚାଲି ରାସ୍ତାରେ ଯାଉଥିବା ବେଳେ ଗୋଟେ ଗାଡ଼ିର ଟାୟାର ଫାଟି ଗୁଡ଼ି ଉଡ଼ି ଆସି ସୂର୍ଯ୍ୟକାନ୍ତ ଭାଇଙ୍କ ଆଖିରେ ବାଡ଼େଇ ହୋଇଥିଲା। ଫଳରେ ତାଙ୍କର ଆଖିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେ ବର୍ତ୍ତମାନ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କଟକ ମେଡିକାଲ ହେଲ୍ପଲାଇନର କିଶୋର ଭାଇ ସାହାଯ୍ୟ କରିବା ସହ ଢେଙ୍କାନାଳ, ଅନୁଗୁଳ ଓ ରାଜ୍ୟ କମିଟିକୁ ଅନୁରୋଧ କରିଛନ୍ତି କି ପୀଡ଼ିତ ଭାଇ ଜଣଙ୍କୁ ସାହାଯ୍ୟ ସହଯୋଗ କରିବାକୁ। ସୂର୍ଯ୍ୟକାନ୍ତ ଭାଇଙ୍କ ଗୋଟିଏ କୋମଳମତୀ ଶିଶୁ, ବାପା ଓ ସ୍ତ୍ରୀ ମଧ୍ୟ ନିଜର ପରିବାର ପ୍ରତିପୋଷଣ ନିମନ୍ତେ କିଛି ସାହାଯ୍ୟ ସହଯୋଗ ପାଇବା ଆଶାରେ ଆକୁଳ ନିବେଦନ କରିଛନ୍ତି।
ବ୍ଲକ।
ତମ ସହିତ କ'ଣ ଘଟଣା ଘଟିଥିଲା?
ମୋ ସହିତ ଆଜ୍ଞା ଏମିତି ମୁଁ ଚାଲାଣଟି ନେଇକି ଯାଉଥିଲି ଡିପୋଜିଟ୍ କରିବା ପାଇଁ। ସେଇ ସମୟରେ ଦୁସରା କାର୍ର ଟାୟାର ବ୍ଲାଷ୍ଟ
ଫାଟି ଯାଇଥିଲା?
ଫାଟିଯିବାରୁ ସେ ଗୋଡ଼ି ଆସି ମୋ ମାନେ ଆଖିରେ ବାଜିଲା। ସେଥିପାଇଁ ଆଜି ଯାକେ ମୋ ଆଖିଟା ସମ୍ପୂର୍ଣ୍ଣ ପୁରା ନଷ୍ଟ ହୋଇଗଲା। ଯଦି ସଂଘ ତରଫରୁ ମୋତେ ମୋ ଛୁଆ ଫ୍ୟାମିଲି ପାଇଁ ମାନେ କିଛି ଯଦି ସାହାଯ୍ୟ କରିଦେବେ, ତାହେଲେ ମୁଁ ଏହା ସବୁଦିନ ପାଇଁ ଚିରଋଣୀ ହେବି, ଏତିକି।
Bureau report, DD Odisha news.